ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ଖୁସି ଖବର ନେଇକି ଆସିଛି, ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ କଏନ୍ କଲେକ୍ଟର କିମ୍ବା ଆପଣମାନେ କଏନ୍ର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କଏନ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବଡ଼ ଗୋଟେ ହେଲ୍ପ ମିଳିପାରିବ। ଦେଖନ୍ତୁ, ଯେକୌଣସି ଗୋଟେ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ସର୍ବପ୍ରଥମେ ତ ଆପଣମାନଙ୍କୁ ସେ କଏନ୍ର ଡିଟେଲ୍ସ ଜାଣିବା ଦରକାର। ସେ କଏନ୍ର କ'ଣ ସ୍ପେଶାଲିଟି ରହିଛି, ସେ କଏନ୍କୁ କେମିତି ଚିହ୍ନିବେ, ସେ କଏନ୍ର କ'ଣ ମିଣ୍ଟ ମାର୍କ ରହିଛି, ସେ କଏନ୍ର ଓଜନ କ'ଣ ରହିଛି, ସେ କଏନ୍ କୋଉ ଧାତୁରେ ତିଆରି ହେଇଛି, ତା ସହିତ ଆପଣମାନଙ୍କୁ ତାର ଭ୍ୟାଲୁ ବି ଜଣାଥିବା ଦରକାର। ଇଏ କଏନ୍ କେତେ ଟଙ୍କା ଭିତରେ ବିକ୍ରି ହେଇପାରିବ, ସେ ବିଷୟରେ ବି ଜଣାଥିବା ଦରକାର। ତେବେ ଯାଇକି ଆପଣମାନେ ଗୋଟେ କଏନ୍ ସେଲ୍ କରିପାରିବେ। ଏମିତି ଅନେକ ଲୋକ ଆମ ଭିଡ଼ିଓରେ କମେଣ୍ଟ କରୁଛନ୍ତି କଏନ୍ର ପ୍ରାଇସ୍ ଜାଣିବା ପାଇଁ। କିଏ କାହା ପାଖରେ କେମିତି କଏନ୍ ଅଛି, ସେ ବି କମେଣ୍ଟ କରିକି କହୁଛନ୍ତି କି ଆମ ପାଖରେ ଏମିତି କଏନ୍ ଅଛି, ତ ଆମର ତାର ପ୍ରାଇସ୍ କ'ଣ ରହିବ। ଅନେକ ଲୋକ ଆମର ମୋବାଇଲ ନମ୍ବର ମାଗୁଛନ୍ତି କି ଆପଣଙ୍କର ଫୋନ ନମ୍ବର ଦେଇଦିଅନ୍ତୁ, ଆମେ କଥା ହବୁ, ଆପଣଙ୍କୁ ହ୍ୱାଟ୍ସଆପରେ କଏନ୍ ପଠେଇବୁ। ଆଉ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ଫେସବୁକରେ କମେଣ୍ଟରେ ବି କଏନ୍ ପଠାଉଛନ୍ତି ଆଉ ଫେସବୁକ୍ ମେସେଞ୍ଜରରେ ବି କଏନ୍ ପଠାଉଛନ୍ତି। ଅନେକ ଲୋକଙ୍କର ମେସେଜ ଆସିଛି, ଅନେକ ଲୋକ ଏଇ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି କି ସେମାନଙ୍କ ପାଖରେ ଯୋଉ କଏନ୍ ଅଛି, ସେ କଏନ୍ର ପ୍ରାଇସ୍ କେତେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଗୋଟେ ଇ ବୁକ୍ ନେଇକି ଆସିଛୁ, ଯୋଉ ଇ ବୁକ୍ରେ ଆପଣମାନଙ୍କୁ ସବୁ କଏନ୍ର ନଲେଜ ମିଳିପାରିବ, ସବୁ କଏନ୍ର ପ୍ରାଇସ୍ ବି ମିଳିପାରିବ। ତ ଆପଣମାନଙ୍କୁ ସେ ଇ ବୁକ୍ କେମିତି ମିଳିବ ଆଉ ସେ ଇ ବୁକ୍ରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଇ ବୁକ୍ରେ ଯାହା ବି ସବୁ ଡିଟେଲ୍ସ ଅଛି ଆଉ ଇଏ ବୁକ୍ ଆପଣଙ୍କୁ କେମିତି ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଅନେକ ଲୋକ କଏନ୍ ବିଷୟରେ ଜାଣିବା ପୂର୍ବରୁ ସେମାନେ ଚାହାନ୍ତି କି କଏନ୍ର ପ୍ରାଇସ୍ କେତେ ଆମକୁ ଜଣାନ୍ତୁ। ଆପଣଙ୍କ ପକେଟରେ ନିଶ୍ଚୟ କିଛି ନା କିଛି କଏନ୍ ତ ଥିବ। ସେ କଏନ୍ର ବି ଭ୍ୟାଲୁ ଅଛି, ସେ କଏନ୍ ବି ମାର୍କେଟରେ ବିକ୍ରି ହେଉଛି। କିନ୍ତୁ ତାର ସଠିକ ଦାମ ଜାଣିବା ଦରକାର, ତାର ଡିଟେଲ୍ସ ଜାଣିବା ଦରକାର, ସେ କଏନ୍ର କ'ଣ କ'ଣ ସବୁ ସ୍ପେଶାଲିଟି ଅଛି, ସେସବୁ ବିଷୟରେ ପ୍ରଥମେ ଜାଣିବା ଦରକାର। ତେବେ ଯାଇକି ଆପଣମାନେ ସେ କଏନ୍ର ପ୍ରାଇସ୍ ଜାଣିପାରିବେ ଆଉ ସେ କଏନ୍କୁ ବିକି ପାରିବେ। ଆଉ ଇଏ ସବୁକୁ ନେଇକି ଅନେକ ଗୁଡ଼ିଏ କମେଣ୍ଟ, ଅନେକ ଗୁଡ଼ିଏ ମେସେଜ, ଅନେକ ଗୁଡ଼ିଏ ଇମେଜ ବି ଆମ ପାଖକୁ ଆସିଛି କଏନ୍ର, ଯେଉଁଗୁଡ଼ିକ ଅନେକ ଲୋକଙ୍କର ଦେଖିକି ଆମେ ରିପ୍ଲାଏ ବି କରୁଛୁ, ଅନେକ ଲୋକଙ୍କୁ ଆମେ ଜଣାଉଛୁ। ଆଉ ତା ସହିତ ଅନେକ ଲୋକଙ୍କର ମେସେଜ ଆସିଲେ, 500 1000 ଲୋକଙ୍କର ମେସେଜ ଆସିଲେ କେମିତି କାହାକୁ ଆମେ ରିପ୍ଲାଏ ଦବୁ କିମ୍ବା କାହା କାହାର ଆମେ କଏନ୍ର ଇମେଜ ଦେଖିକି ତାଙ୍କୁ ଜଣେଇବୁ? ତ ଏଇ ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ ଆମେ ନେଇକି ଆସିଛୁ, ଯେଉଁଟା କି ଆପଣଙ୍କ ପାଇଁ ନେଇକି ଆସିଛୁ ଗୋଟେ ଇ ବୁକ୍, ଯେଉଁ ଇ ବୁକ୍ରେ 1000 ପ୍ଲସ୍ କଏନ୍ର ଡିଟେଲ୍ସ ରହିଛି। ରିପବ୍ଲିକ ଇଣ୍ଡିଆରେ ଯେତିକି ବି କଏନ୍ ତିଆରି ହେଇଛି ଏପର୍ଯ୍ୟନ୍ତ ଜେନେରାଲ ସାର୍କୁଲେସନ ପାଇଁ, ସେ କଏନ୍ର ସବୁ ଡିଟେଲ୍ସ ଆପଣଙ୍କୁ ସେ ବୁକ୍ରେ ମିଳିବ। ଯେମିତିକି ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓରେ ଜଣାଇଥିଲୁ, ଇଣ୍ଡିଆ ସ୍ୱାଧୀନ ହେଲା ପରେ ପ୍ରଥମ 1 ଟଙ୍କିଆ କଏନ୍ ଆଉ ପ୍ରଥମ ଥର ବନା ହେଇଥିବା 50 ପଇସା କଏନ୍ ବିଷୟରେ ବି ଆପଣଙ୍କୁ ଆମେ ଜଣାଇଥିଲୁ। ସେ କଏନ୍ର ଡିଟେଲ୍ସ ଆଉ ସେ କଏନ୍ର ପ୍ରାଇସ୍ ବି ଆପଣଙ୍କୁ ଜଣାଇଥିଲୁ। ତ ସେମିତି ଇଣ୍ଡିଆ ସ୍ୱାଧୀନ ହେଲା ପରେ 1950 ମସିହାଠୁ ନେଇକି 2025 ମସିହା ପର୍ଯ୍ୟନ୍ତ ଯେତିକି ସବୁ କଏନ୍ ତିଆରି ହେଇଛି ଜେନେରାଲ ସାର୍କୁଲେସନ ପାଇଁ, ସେ ସବୁ କଏନ୍ର ପୁରା ଡିଟେଲ୍ସରେ ଆମେ ଗୋଟେ ପିଡିଏଫ ବନେଇଛୁ, ଗୋଟେ ଇ ବୁକ୍ ବନେଇଛୁ, ଯେଉଁଥିରେ ଆପଣମାନଙ୍କର ସେ କଏନ୍ର ଡିଟେଲ୍ସ ଆପଣଙ୍କୁ ମିଳିବ। ଯେମିତିକି ସେ କେତେ ଟଙ୍କିଆ କଏନ୍, କୋଉ ମସିହାରେ ତିଆରି ହେଇଥିଲା, ତାର ମେଟାଲ କ'ଣ ଅଛି, ତାର ୱେଟ୍ କ'ଣ ଅଛି, କୋଉ ମିଣ୍ଟରେ ତିଆରି ହେଇଥିଲା, ଆଉ ସେ କଏନ୍ ଯଦି ଆପଣମାନେ ବିକିବେ, ମାର୍କେଟର ତାର ପ୍ରାଇସ୍ କେତେ ଅଛି, ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ଅନେକ ଦିନ ଲଗେଇକି ଆମେ ସେ ଇ ବୁକ୍ ବନେଇଛୁ। ଅନେକ ଗୁଡ଼ିଏ ମେହନତ ଲାଗିଛି, ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି ଆଉ ସେ ଇ ବୁକ୍ ଆମେ ବନେଇଛୁ। ଆଉ ସେ ଇ ବୁକ୍ କୁ ଆଜି ଆମେ ଆପଣମାନଙ୍କ ପାଇଁ ଲଞ୍ଚ କରିବୁ। ଆଉ ସେ ଇ ବୁକ୍ କୁ ଆପଣମାନେ ନେଇକି ଆପଣଙ୍କର ସେ ସବୁ ଡାଉଟ କୁ ପୁରା କରିପାରିବେ। ଯଦି ଆପଣଙ୍କ ପାଖରେ କଏନ୍ ଗୋଟେ ଅଛି, ସେ କଏନ୍ର ପ୍ରାଇସ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ତ ଆମେ ସେ ଇ ବୁକ୍ କୁ ଦେଖିବା, ସେ ଇ ବୁକ୍ ରେ କଣ ସବୁ ଡିଟେଲ୍ସ ରହିଛି, କଣ ସବୁ ଆପଣମାନଙ୍କୁ ମିଳିବ। ତ ପ୍ରଥମେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଇଏ ଇ ବୁକ୍ ର ଫ୍ରଣ୍ଟ ପେଜ। ଇଏ ଯୋଉ ବୁକ୍ ର ନାଁ ରହିଛି Republic India General Circulation Coin Price Guide 2026। 1950 ମସିହା ଟୁ 2025 ମସିହା ପର୍ଯ୍ୟନ୍ତ ସବୁ ଜେନେରାଲ ସାର୍କୁଲେସନ କଏନ୍ ର ପ୍ରାଇସ୍ ଏଥିରେ ରହିଛି। ତାପରେ ସେକେଣ୍ଡ ପେଜରେ ଆପଣଙ୍କୁ ମିଳିବ ଡିସକ୍ଲେମର ଆଣ୍ଡ କଲେକ୍ଟର ଗାଇଡ, ମାନେ ଯୋଉମାନେ କଏନ୍ କଲେକ୍ଟ କରୁଛନ୍ତି ତା ପାଇଁ ଗୋଟିଏ ଡିସକ୍ଲେମର ରହିଛି କି ଆପଣମାନେ କେଉଁ କେଉଁ କଥାକୁ ଧ୍ୟାନ ଦେବେ, ସେ ବିଷୟରେ ରହିଛି। ତାପରେ ଆପଣମାନେ ଯଦି ନେକ୍ସଟ ପେଜ, ଥାର୍ଡ ନମ୍ବର ପେଜକୁ ଯିବେ, ତ ଆପଣ ଦେଖିବେ "How to identify an Indian coin"। ଆପଣମାନେ କେମିତି ଗୋଟେ କଏନ୍ କୁ, ଇଣ୍ଡିଆର ଗୋଟେ କଏନ୍ କୁ, ରିପବ୍ଲିକ ଇଣ୍ଡିଆର ଗୋଟେ କଏନ୍ କୁ କେମିତି ଆପଣମାନେ ଚିହ୍ନିବେ, କେମିତି ଆପଣ ତାକୁ ଆଇଡେଣ୍ଟି କରିବେ, ତ ସେ ବିଷୟରେ ଜଣେଇଛି। ତ ସେଥିରେ ଆପଣଙ୍କୁ ଗୋଟିଏ କଏନ୍ ନେଇକି ଆମେ ଏକ୍ଜାମ୍ପଲ ଦେଇଛୁ, ଯେମିତିକି 1 ଟଙ୍କିଆ କଏନ୍, 1950 ମସିହାର 1 ଟଙ୍କିଆ କଏନ୍, ଯୋଉଟା କି ଇଣ୍ଡିଆରେ ପ୍ରଥମ ଥର ତିଆରି ହେଇଥିଲା ଦେଶ ସ୍ୱାଧୀନ ହେଲା ପରେ। ତ ସେ କଏନ୍ ଆମେ ଫ୍ରଣ୍ଟ ସାଇଡ୍, ବ୍ୟାକ୍ ସାଇଡ୍ ଆପଣଙ୍କୁ ବୁଝେଇଛୁ, କେଉଁ ଜାଗାରେ ମିଣ୍ଟ ମାର୍କ ରହିଛି, କେଉଁ ଜାଗାରେ କଣ ଲେଖା ହେଇଛି। ଏଇଭଳି ସବୁ କଏନ୍ର ଲେଖା ହେଇଥାଏ, ଏଇଭଳି ସବୁ କଏନ୍ର କିଛି ନା କିଛି ଇମେଜ ଥାଏ। ତ ସେଇ ସବୁକୁ ନେଇକି ଆମେ ଗୋଟେ ଆପଣଙ୍କୁ କଏନ୍ର ଗାଇଡ ଦେଇଛୁ, କଏନ୍ କେମିତି ଆପଣମାନେ ଆଇଡେଣ୍ଟି କରିବେ ସେ ବିଷୟରେ ଜଣେଇଛୁ। "Know your coin, know its value"।
ତାମାନେ ଆପଣ ଆପଣଙ୍କର କଏନ୍ ଯଦି ଜାଣିପାରିବେ, ତାହେଲେ ତାର ଭ୍ୟାଲୁ ଜାଣିପାରିବେ। ଆପଣ ପ୍ରଥମେ ଏଇ ଯୋଉ ପେଜରେ ଡିଟେଲ୍ସ ଦିଆହେଇଛି, 3 ନମ୍ବର ପେଜରେ, ସେ ଡିଟେଲ୍ସକୁ ଆପଣମାନେ ଯଦି ଠିକ ସେ ବୁଝିପାରିବେ, ତାହେଲେ ଆପଣମାନେ ତଳେ ଯୋଉ ପିଡିଏଫ ର ଡିଟେଲ୍ସ ଅଛି, ତାକୁ ଆପଣମାନେ ଠିକ ସେ ବୁଝିପାରିବେ। ତାପରେ ଆମେ ଯଦି ଫୋର୍ଥ ପେଜକୁ ଯିବା, ତ ଆପଣ ଦେଖିପାରୁଥିବେ Republic India General Circulation Coin Price Guide 2026 table of contents, ମାନେ କେଉଁ ପେଜରେ କେଉଁ କଏନର ଡିଟେଲ୍ସ ରହିଛି, ସେ ବିଷୟରେ ଆମେ ଏଠି ଜଣାଇଛୁ। ଯେମିତିକି ପ୍ରଥମେ ରହିଛି ଆଣା ସିରିଜ। ଆଣା ସିରିଜରେ ଆପଣମାନେ 5 ନମ୍ବର ପେଜରେ ଆଣା ସିରିଜ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଯେମିତିକି ପ୍ରଥମେ 1, 2, 3, 4 ନମ୍ବର ପେଜରେ ଆମେ ପହଞ୍ଚି ଯାଇଛୁ। ତ 5 ନମ୍ବର ପେଜ ଯଦି ଆପଣ ଯିବେ, ତ ଆପଣଙ୍କୁ ଆଣା ସିରିଜର ସବୁ ଡିଟେଲ୍ସ, ସବୁ କଏନର ଡିଟେଲ୍ସ ଆପଣଙ୍କୁ ମିଳିପାରିବ। ତ ଇଏ ଯୋଉ ପିଡିଏଫ ଅଛି, ଇଏ 46 ପେଜର ପିଡିଏଫ ଅଛି। ତ ଆପଣମାନେ ଇଏ ପିଡିଏଫ ରେ 1000 ପ୍ଲସ୍ କଏନର ଡିଟେଲ୍ସ ଆପଣମାନେ ପାଇପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, 1950 ମସିହାରେ ପ୍ରଥମ ଥର ଯୋଉ ଇଣ୍ଡିଆରେ ରିପବ୍ଲିକ ଇଣ୍ଡିଆ ପରେ ଯୋଉ କଏନ୍ ତିଆରି ହେଇଥିଲା, ସେ କଏନ୍ ଠୁ ଆରମ୍ଭ କରି 2025 ମସିହା ପର୍ଯ୍ୟନ୍ତ ଯେତିକି ବି ଜେନେରାଲ ସାର୍କୁଲେସନରେ କଏନ୍ ସବୁ ଜାରି ହେଇଛି, ଯେତିକି ବି ଜେନେରାଲ ସାର୍କୁଲେସନରେ କଏନ୍ ସବୁ ତିଆରି ହେଇଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ତାପରେ ଆପଣ ଯଦି 5 ନମ୍ବର ପେଜକୁ ଯିବେ, ଦେଖିପାରୁଥିବେ ଏଠି ଆଣା ସିରିଜର ସବୁ କଏନ୍ ରହିଛି। ତ ଏଠି ଆପଣମାନଙ୍କୁ ମୁଁ କିଛି କଏନ୍ ଦେଖାଇ ଦଉଛି। ଦେଖିପାରୁଥିବେ, ପ୍ରଥମେ ଯୋଉ କଏନ୍ ରହିଛି, 1 ନମ୍ବରରେ ଯୋଉ କଏନ୍ ରହିଛି, ପ୍ରଥମେ ରହିଛି 1950 ମସିହା, ତାପରେ 1 ପାଇସ୍, ତାର ଏଷ୍ଟିମେଟ ପ୍ରାଇସ୍ ରହିଛି 10 ଟଙ୍କାରୁ 100 ଟଙ୍କା। ଯଦି ଆପଣଙ୍କ ପାଖରେ 1950 ମସିହାରେ 1 ପଇସା ଅଛି, ତାହେଲେ 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଆଉ ୟାର ମିଣ୍ଟ ରହିଛି ବମ୍ବେ ମିଣ୍ଟ। ତ ମିଣ୍ଟର ଚିହ୍ନ କଣ ରହିଛି ନା ଡାଇମଣ୍ଡ ଚିହ୍ନ ରହିଛି। ଦେଖିପାରୁଥିବେ, ମେଟାଲ ସାଇଜ ବିଷୟରେ ବି ରହିଛି। ଯେମିତିକି ଇଏ ମେଟାଲ ରହିଛି ବ୍ରଞ୍ଜ ରହିଛି। ଆଉ କଏନ ର ଆକାର ରହିଛି ସାର୍କୁଲାର। ଆଉ ୟାର ଯୋଉ ସାଇଜ ରହିଛି 21.33 ଏମଏମ। ତ ଇଏ ସବୁ ଡିଟେଲ୍ସ ଆପଣମାନେ ଏଇ ପୁରା ପିଡିଏଫ ରେ, ଆପଣମାନେ ଇଏ ବୁକ୍ ରେ ଆପଣମାନେ ପାଇପାରିବେ। ତ ପ୍ରଥମେ ଦେଖିପାରୁଥିବେ serial number, year, coin name, estimate price, mint, ତାପରେ ମିଣ୍ଟ ମାର୍କ, କେମିତି ଆପଣମାନେ ଚିହ୍ନିବେ ମିଣ୍ଟ ମାର୍କକୁ। ତ ଇଏ ସବୁ ଡିଟେଲ୍ସ ଆପଣଙ୍କର ରହିଛି। ଯେମିତିକି ଇଏ ଆପଣ ଦେଖିଲେ ଆଣା ସିରିଜ, ସେମିତି ଆପଣ ଯଦି ନେକ୍ସଟ ପେଜ କୁ ଯିବେ, ନେକ୍ସଟ ଯୋଉ ଆପଣଙ୍କର ଆସିବ 1 ପଇସା। ତ ଏମିତି ଆପଣଙ୍କର ପୁରା ଡିଟେଲ୍ସ ରହିଛି। ଆପଣ ଦେଖିପାରୁଥିବେ, 2025 ମସିହା ପର୍ଯ୍ୟନ୍ତ ଯେତିକି ବି କଏନ୍ ତିଆରି ହେଇଛି, ସେ ସବୁ କଏନ୍ ବିଷୟ ରହିଛି। ଯେମିତିକି 2000 ଲାଷ୍ଟ ଆମର କଏନ୍ ରହିଛି 20 ଟଙ୍କିଆ କଏନ୍। ତ 20 ଟଙ୍କିଆ କଏନ୍ ଆପଣ ଦେଖିପାରୁଥିବେ, 2025 ମସିହା ଲାଷ୍ଟ ଯୋଉ କଏନ୍ଟି ରହିଛି, 2025 ମସିହା 20 ଟଙ୍କିଆ କଏନ୍, ଆଉ ୟାର ଏଷ୍ଟିମେଟ ପ୍ରାଇସ୍ ରହିଛି 30 ଟଙ୍କାରୁ 90 ଟଙ୍କା। ଆଉ ଇଏ ନୋଇଡା ମିଣ୍ଟ ବାଲା କଏନ୍ ର ପ୍ରାଇସ୍ ରହିଛି। ଆଉ ନୋଇଡା ମିଣ୍ଟ ର ଚିହ୍ନ କଣ ରହିଛି ନା ରାଉଣ୍ଡ ଡଟ୍। ଡଟ୍ ଥିଲେ ସେଟା ନୋଇଡା ମିଣ୍ଟ ର ରହିବ। ମିଣ୍ଟ ବିଷୟରେ ଡିଟେଲ୍ସ ଆପଣମାନେ ଥାର୍ଡ ପେଜ ରେ ପାଇପାରିବେ। ଥାର୍ଡ ପେଜ ଆପଣ ଯେତେବେଳେ ଦେଖିବେ, ସେଥିରେ ଆପଣଙ୍କ ମିଣ୍ଟ ବିଷୟରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତ ଏମିତି ସବୁ ଡିଟେଲ୍ସ ଆପଣଙ୍କୁ ଏଇ ବୁକ୍ ରେ ମିଳିଯିବ, ଯାହାଫଳରେ କି ଆପଣମାନେ ଏ ବୁକ୍ କୁ ଦେଖିକି ଆପଣମାନେ କଏନ୍ କଲେକ୍ଟ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କଏନ୍ ଅଛି, ତାର ପ୍ରାଇସ୍ ଜାଣିପାରିବେ। ନହେଲେ ଆପଣମାନେ ଇଏ ବି ଜାଣିପାରିବେ କି ୟା ଭିତରେ କୋଉ କଏନ୍ ଦାମିକା କଏନ୍, ଯାହାଫଳରେ କି ଆପଣମାନେ ସେଇ କଏନ୍ କୁ ଖୋଜିକି ଆପଣମାନେ ତାକୁ କଲେକ୍ଟ କରିପାରିବେ ଆଉ ତାକୁ ସେଲ୍ ବି କରିପାରିବେ। ତ ଏଇ ସବୁ ଡିଟେଲ୍ସ କୁ ନେଇକି ଆମେ ଗୋଟେ ବୁକ୍ ବନେଇ ଦେଇଛୁ। ଯଦି ଆପଣମାନେ ଏମିତି କଏନ୍ ର ଗୋଟେ ବୁକ୍ କିଣିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ପ୍ଲସ୍ ମିଳିବ। ତ ଆପଣମାନେ ଅନଲାଇନରେ ଦେଖିପାରୁଥିବେ ୟାର ପ୍ରାଇସ୍ କେତେ ରହିଛି। ବହୁତ ଅଧିକ ପ୍ରାଇସ୍ ରହିଛି ଏମିତି ଗୋଟେ କଏନ୍ ର ବୁକ୍ କିଣିବା ପାଇଁ ହେଲେ। କିନ୍ତୁ ସେ ବୁକ୍ ଆଉ ଇଏ ବୁକ୍ ଭିତରେ ଏତିକି ଫରକ ରହିଛି କି ସେ ଫିଜିକାଲ ବୁକ୍, ଆପଣଙ୍କୁ ଫିଜିକାଲ ସେ ବୁକ୍ ମିଳିବ। କିନ୍ତୁ ଫିଜିକାଲ ବୁକ୍ ଆଜିକାଲି ବହୁତ ଅନେକ ଲୋକ ନଉନାହାନ୍ତି, ଅନେକ ଲୋକ ପସନ୍ଦ କରୁନାହାନ୍ତି। ଇ ବୁକ୍ କୁ ବେଶୀ ପସନ୍ଦ କରୁଛନ୍ତି। ମୋବାଇଲରେ ଦେଖିନେଲେ, ମୋବାଇଲରେ ସେଭ୍ ହେଇକି ରହିଲା, ଯେତେବେଳେ ଇଚ୍ଛା ହେଲା ସେତେବେଳେ ଯୋଉଠି ଥିଲା, ଯୋଉଠି ଇଚ୍ଛା ହେଲା ସେଇଠୁ କାଢିଲେ, ଦେଖିଲେ। ଆଉ ବୁକ୍ କୁ ଆପଣମାନେ କେତେ ନେଇ କ୍ୟାରି କରିବେ କି? ଆପଣ ଯଦି ଗୋଟେ ମାର୍କେଟକୁ ଯାଇଛନ୍ତି, ଆପଣଙ୍କୁ ଗୋଟେ କଏନ୍ ମିଳିଲା, ତ ଆପଣ ସେ କଏନ୍ର ଭ୍ୟାଲୁ ଜାଣିବା ପାଇଁ ଚାହୁଁଛନ୍ତି, ସେ କଏନ୍ର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ କାଢିଲେ, ସେ କଏନ୍ର ଡିଟେଲ୍ସ ଦେଖିଲେ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା ଆଉ ଜାଣିପାରିଲେ କେତେ ଟଙ୍କା ଇଏ କଏନ୍ର ଦାମ ରହିଛି। ଯଦି ଆପଣ ଗୋଟେ ବୁକ୍ ନେବେ, ଯେମିତିକି ପ୍ରିଣ୍ଟ ବୁକ୍ ଯୋଉ ରହିଛି, ଯୋଉ ଫିଜିକାଲ ବୁକ୍ ରହିଛି, ତ ଆପଣ ତାକୁ ନେଲେ ତାକୁ କଣ ସାଙ୍ଗରେ ନେଇକି ଯିବେ କି? ବଡ ବୁକ୍ଟା ରହିବ, ମୋଟା ବୁକ୍ଟା ରହିବ, ତାକୁ କେତେ ଆପଣମାନେ ସାଙ୍ଗରେ ନେଇକି କ୍ୟାରି କରିବେ? ତ ସେଥିପାଇଁ ଇ ବୁକ୍ ସବୁଠାରୁ ଭଲ ଅପସନ ଆଉ ଇ ବୁକ୍ ଆପଣମାନଙ୍କୁ ବହୁତ ହେଲ୍ପ କରିପାରିବ। ତ ଇଏ ବୁକ୍ ର ଯୋଉ ପ୍ରାଇସ୍ ରହିଛି, ଅନଲି 99 ରହିଛି। ଏଥିରେ ଅନେକ ଗୁଡ଼ିଏ ଖର୍ଚ୍ଚ ବି ଆମକୁ ଆସିବ। ଯେମିତିକି ଆମେ ଯୋଉ ପ୍ଲାଟଫର୍ମରେ ଇଏ ଇ ବୁକ୍ କୁ ଅପଲୋଡ କରୁଛୁ, ଯୋଉ ମାଧ୍ୟମରେ ଆପଣମାନେ ଡାଉନଲୋଡ କରିବେ, ସେ ଜାଗାରେ ବି ଆମର କିଛି ଫି ଲାଗିବ। ଯେହେତୁ ଆମେ ସେ ପ୍ଲାଟଫର୍ମକୁ ୟୁଜ କରୁଛୁ, ସେଥିପାଇଁ ଆମର କିଛି ଫି ଲାଗିବ। ତ ଏଇ ସବୁକୁ ଲକ୍ଷ୍ୟ କରିକି ଆମେ ଇଏ ବୁକ୍ ର ପ୍ରାଇସ୍ ରଖିଛୁ 99 ଅନଲି। ଅନେକ ଲୋକ ଅଛନ୍ତି, ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ଅନେକ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ଅନେକ ପଇସା ଖର୍ଚ୍ଚ ହଉଛି। ଆପଣ ଯଦି ଗୋଟେ ଯାତ୍ରା କିମ୍ବା ଫିଲ୍ମ ଦେଖିବା ପାଇଁ ଯିବେ, ଆପଣଙ୍କର ଟିକେଟର ଦାମ 200-300 ଟଙ୍କା ରହୁଛି। ତାପରେ ଆପଣଙ୍କର ଖର୍ଚ୍ଚ ନେଇକି 500-1000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଉଛି। ତ ସେ ଜାଗାରେ ଇଏ 99 କିଛି ନୁହେଁ, କାରଣ ଆପଣଙ୍କୁ ବହୁତ କିଛି ନଲେଜ ମିଳିବ ଏଥିରେ, ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବା ପାଇଁ ମିଳିବ। ଯୋଉ କଏନ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଆମକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଆମକୁ ମେସେଜ କରୁଥିଲେ, ଆମକୁ କମେଣ୍ଟ କରୁଥିଲେ, ତ ସେ ସବୁକୁ ଆପଣମାନେ ଇଜିଲି ଆପଣଙ୍କ ମୋବାଇଲରେ ଆପଣମାନେ ପାଇପାରିବେ। ଇଜିଲି ଆପଣମାନେ ଯେତେବେଳେ ଇଚ୍ଛା କରିବେ, ସେତେବେଳେ ଦେଖିପାରିବେ। ୟାଠୁ ଆଉ ଭଲ କଥା କଣ ହେଇପାରେ? ତ ଆପଣମାନେ ଅନଲି 99 ଟଙ୍କା ଦେଇକି ଆପଣମାନେ ଏଇ ବୁକ୍କୁ କିଣିପାରିବେ।
ଇଏ ଇ ବୁକ୍ କିଣିବା ପାଇଁ ହେଲେ ଆପଣଙ୍କୁ ଡିସ୍କ୍ରିପସନରେ ଗୋଟେ ଲିଙ୍କ ମିଳିଯିବ। ତ ସେ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ତ କେମିତି କଣ କିଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦଉଛି। ତ ଆପଣଙ୍କୁ ଭିଡିଓର ଡିସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ, ଯୋଉ ଜାଗାରେ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ଜାଗାରେ ଆପଣଙ୍କୁ ଇଏ ବୁକ୍ ର ଲିଙ୍କ ମିଳିଯିବ। ଆପଣମାନେ କଣ କରିବେ ନା, ସେ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏମିତି କିଛି ପେଜ ଆପଣଙ୍କର ଓପନ ହବ। ତ ଦେଖିପାରୁଥିବେ, ଏ ଯୋଉ କଏନ ର ପ୍ରଥମେ ଇମେଜ ରହିଛି, ଏ ଯୋଉ କଏନ ର ବୁକ୍ ର ଇମେଜ ରହିଛି। ତା ସହିତ ଦେଖିପାରୁଥିବେ, ଏଠି ଲେଖା ହେଇଛି "Republic India General Circulation Coin Price Guide 2026"। ତାପରେ ଆପଣଙ୍କର ଇଏ କଏନ ବିଷୟରେ କିଛି ଆବାଉଟ ରହିଛି। ୟା ଭିତରେ ଆପଣଙ୍କୁ କଣ ମିଳିବ, ଇଏ ବୁକ୍ ରେ ଆପଣଙ୍କୁ କଣ ମିଳିବ, ସେ ବିଷୟରେ କିଛି ଆବାଉଟ ରହିଛି। ଆପଣମାନେ ତାକୁ ପଢିପାରିବେ, ତାକୁ ବୁଝିପାରିବେ କଣ କଣ ଆପଣଙ୍କୁ ମିଳିବ ଏଥିରେ। ତାପରେ ଆପଣ ତଳକୁ ଗଲେ ଆପଣ ଦେଖିପାରୁଥିବେ, ଏଠି ବାଇ ନାଉ ଲେଖା ହେଇଛି। ତ ଆପଣ ଏଠି ବାଇ ନାଉ ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଇମେଲ ଆଇଡି ଆପଣ ଏଠି ଦେବେ, ତାପରେ ଆପଣଙ୍କର ଫୋନ ନମ୍ବର ଦେବେ, ତାପରେ ଏଠି ଆପଣଙ୍କର ନାଁ ଦେବେ। ଦେଖିପାରୁଥିବେ, ଏମିତି ଆପଣଙ୍କର ଇମେଲ ଆଇଡି, ଆପଣଙ୍କର ଫୋନ ନମ୍ବର, ଆପଣଙ୍କର ନାଁ ଦେଇଦେବେ। ନାଁ ଦେଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏଠି ଭେରିଫାଇ କରିବାକୁ ପଡିବ। ତ ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ମୁଁ ଗୋଟେ ଓଟିପି ଆସିବ। ଯେମିତି କି ମୁଁ ଏଠି ଭେରିଫାଇ ଉପରେ କ୍ଲିକ୍ କଲି, ମତେ ଦେଖିପାରୁଥିବେ ଗୋଟେ ଓଟିପି ଆସିଲା। ଏଣ୍ଟର ଓଟିପି। ଆପଣ ଯୋଉ ଓଟିପି ଆସିବ, ସେ ଓଟିପି ଆପଣ ଏଠି ଫିଲ୍ କରିବେ। ତାପରେ ଆପଣ ଏଠି ବାଇ ନାଉ ଉପରେ କ୍ଲିକ୍ କରିନେବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ପେଜକୁ ଆପଣମାନେ ପଳେଇ ଆସିବେ। ସେଠି ଆପଣ ପେମେଣ୍ଟ କରିବେ 99 ଟଙ୍କାର। ଯେମିତିକି ଆପଣମାନେ ଗୁଗଲ ପେ, ଫୋନ ପେ, ପେଟିଏମ, ଯାହା ବି ଆପଣଙ୍କର ୟୁପିଆଇ ଅଛି, ତ ଆପଣ ତା ଥ୍ରୁରେ ଏଠି ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣଙ୍କର ଇ ବୁକ୍ ଆପଣଙ୍କର ଡାଉନଲୋଡ କରିବାର ଅପସନ ଆସିଯିବ। ଆପଣମାନେ ଡାଉନଲୋଡ କରିନେବେ। ଡାଉନଲୋଡ କରି ଆପଣମାନେ ଇଏ ଇ ବୁକ୍ କୁ ୟୁଜ କରିପାରିବେ। ତ ଏମିତି ସିମ୍ପଲି ଆପଣମାନେ ଇଏ ଇ ବୁକ୍ କୁ ଡାଉନଲୋଡ କରିପାରିବେ, ଇଏ ଇ ବୁକ୍ କୁ କିଣିପାରିବେ ଆଉ ସବୁ କିଛି ନଲେଜ ଆପଣମାନେ ଇଏ ବୁକ୍ ରୁ ପାଇପାରିବେ। ତ ଯଦି ଆପଣମାନଙ୍କର ଆଉ କିଛି ଡାଉଟ ରହିଛି, ତାହେଲେ ଆପଣମାନେ କମେଣ୍ଟ କରିକି ଆମକୁ ପଚାରି ପାରିବେ, ଆମେ ତାର ଆନ୍ସର ନିଶ୍ଚୟ ଦେବୁ। ଆପଣ ଯଦି କଏନ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଆବଶ୍ୟକ ଏ ସବୁ ଜିନିଷକୁ ରଖିବା। ଏ ସବୁ ଜିନିଷ ହେଲେ ହିଁ ଆପଣମାନେ ଗୋଟେ କଏନର ପ୍ରାଇସ୍ ଜାଣିପାରିବେ, ଯାହାଫଳରେ କି ଆପଣମାନେ ତାକୁ ସେଲ୍ କରିବା ପାଇଁ ବହୁତ ଇଜି ହବ। ଆଉ ତା ସହିତ ଆଉ ଗୋଟେ କଥା ହଉଛି କଣ ନା, ଏ ଯୋଉ କଏନର ପ୍ରାଇସ୍ ରହିଛି 99, ଇଏ ଅନଲି 100 ଜଣଙ୍କ ପାଇଁ ରହିଛି। ଯୋଉ 100 ଜଣ ପ୍ରଥମେ ଇଏ ବୁକ୍ କୁ କିଣିବେ, ତାଙ୍କ ପାଇଁ ଅନଲି ରହିଛି 99। ତାପରେ ଇଏ ପ୍ରାଇସ୍ ଆହୁରି ବଢିବ। ଯେତେବେଳେ 100 ଜଣ କମ୍ପ୍ଲିଟ ହେଇଯିବେ, ସେତେବେଳେ ଇଏ ବୁକ୍ ର ପ୍ରାଇସ୍ ଆହୁରି ବଢିପାରେ। ତ ଯୋଉମାନେ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଯୋଉମାନେ ଇଏ ବୁକ୍ କୁ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଇଏ ବୁକ୍ କୁ କିଣି ନିଅନ୍ତୁ, କାରଣ 100 ଜଣ ଯେତେବେଳେ କମ୍ପ୍ଲିଟ ହେଇଯିବ, ସେତେବେଳେ ଇଏ ବୁକ୍ ର ପ୍ରାଇସ୍ ଆହୁରି କିଛି ବଢିଯିବ। ଆପଣ ଯଦି ଇଏ ଇ ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ କିଣି ନିଅନ୍ତୁ। 100 ଜଣ ହବା ପୂର୍ବରୁ ଆପଣମାନେ ଇଏ କଏନ ବୁକ୍ କୁ କିଣି ନିଅନ୍ତୁ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନଙ୍କୁ ଯଦି ଏମିତି ବୁକ୍ ର ଆବଶ୍ୟକ ଅଛି, ସେମାନେ ବି ଇଏ ବୁକ୍ କୁ କିଣିପାରିବେ।